ହରେ କୃଷ୍ଣା, ରାଧେ ରାଧେ। ମୁଁ ମୋ ଚ୍ୟାନେଲ୍ ରାଧେ ଗୋବିନ୍ଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ହେଉଛି ରଙ୍ଗର ପର୍ବ ହୋଲି। ଆପଣମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଦେଖୁଥିବେ ମୋ ରାଧା ଗୋବିନ୍ଦ କେମିତି ସଜବାଜ ହେଇସାରିଲେଣି ହୋଲି ଖେଳିବା ପାଇଁ। ତ 2 ଦିନ ପୂର୍ବରୁ, ପୂର୍ଣ୍ଣମୀ ପୂର୍ବ ଦିନରୁ ମୁଁ ତାଙ୍କୁ ହୋଲି ଖେଳେଇ ସାରିଛି। ପୂର୍ଣ୍ଣମୀ ଦିନ ବି ସେ ହୋଲି ଖେଳିଛନ୍ତି, କିନ୍ତୁ ଆଜି ବିଶେଷ ଭାବରେ ହୋଲି ଖେଳ ହେବ। ଆଜି ସେ ତାଙ୍କ ମନ୍ଦିରରୁ ବାହାରିକି ଯାଇକି ବାହାରେ ମୁଁ ତାଙ୍କ ପାଇଁ ଗୋଟେ ଜାଗା କରିଛି ପ୍ରସ୍ତୁତ, ତ ସେଇଠି ସେ ଆଜି ବସିବେ। ତ ସେଇଠି ଆଜି ହୋଲି ଖେଳ ହେବ ତାଙ୍କର। ଆଉ ମୋ ସାହି ପଡ଼ିଶା ସମସ୍ତେ ଅଛନ୍ତି, ସେମାନେ ବି ଆସିବେ ଉତ୍ସବରେ ଯୋଗ ଦେବା ପାଇଁ। ସେଇଠି ସେମାନଙ୍କୁ ହୋଲି ଲଗେଇବେ। ତ ସେ ପ୍ରତିବର୍ଷ ଏଇ ବର୍ଷ ଏଇ ଦିନକୁ ୱେଟ୍ କରିଥାନ୍ତି ମୋ କାହ୍ନାଙ୍କୁ ହୋଲି ଲଗେଇବା ପାଇଁ। କାରଣ ମୁଁ ୟୁଟ୍ୟୁବରେ ତ ଏବେ ନୂଆ ଆସିଲି, କିନ୍ତୁ ହୋଲିର ଏଇ ଯେଉଁ ଜିନିଷଟା ମୁଁ ସବୁବେଳେ କରେ, ସବୁ ବର୍ଷ କରେ ଠାକୁରଙ୍କ ସାଙ୍ଗରେ। ତ ଆପଣ ଦେଖିପାରୁଥିବେ ମୋ ରାଧାକୃଷ୍ଣ କେତେ ସୁନ୍ଦର ସଜବାଜ ହେଇଛନ୍ତି। ତ ଦେଖିଦିଅନ୍ତୁ ପାଖରୁ। ତ ଦେଖନ୍ତୁ ସେ କେତେ ସୁନ୍ଦର ସଜା ହେଇଛନ୍ତି। ତାଙ୍କ ଶ୍ରୀଙ୍ଗାର ସେ ତାଙ୍କ ନିଜ ହାତରେ, ମୋ ହାତରେ, ମୋ ଦ୍ୱାରା କରେଇଛନ୍ତି ସେ। ତ ଦେଖିନିଅନ୍ତୁ, ଆପଣଙ୍କୁ ବ୍ଲଗ୍ ବି ୟା ପୂର୍ବର, ମାନେ ଏଇ ଶ୍ରୀଙ୍ଗାରର ଭିଡ଼ିଓ ବି ଆପଣଙ୍କୁ ମିଳିଯାଇଥିବ ଅଲରେଡ଼ି। ତ ଆପଣ ଦେଖନ୍ତୁ। ଆଉ ଇଏ ତ ବାବୁ ଏଇଠି ନାହାନ୍ତି ଟୋଟାଲି, କାରଣ ସିଏ ପଳେଇଛନ୍ତି ସେପଟକୁ ଆଗୁଆ। ତ ତାଙ୍କୁ ମୁଁ ନେଇକି ସେପଟେ ରଖିଦେଇଛି। ସେ ଡ୍ରେସ୍ ପିନ୍ଧିକି ତାଙ୍କର ରେଡ଼ି ହେଇକି ସେପଟେ ବସିଛନ୍ତି। ତାଙ୍କ ଜାଗା ଖାଲି ପଡ଼ିଛି, ତ ଇଏ ବି ଏବେ ଯିବେ ସେପଟକୁ। ତ ଚାଲନ୍ତୁ ଆଜିର ଭ୍ଲଗ୍କୁ ଆମେ ଏନ୍ଜୟ କରିବା। ଆଉ ହୋଲି ମୁଁ ଏଇଭଳି ଭାବେ ସେଲିବ୍ରେଟ୍ କଲି, ଆପଣମାନେ କିଭଳି ଭାବେ ସେଲିବ୍ରେଟ୍ କଲେ ତ ମୋତେ ସେଇ ଅନୁସାରେ କମେଣ୍ଟ କରିକି ଜଣେଇବେ। ଆଉ ମୋ ଭ୍ଲଗ୍କୁ ନିହାତି ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଭିଉଅର୍ସ ମୋର ଚ୍ୟାନେଲ୍ ଦେଖୁଛନ୍ତି, ତ ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ କାହ୍ନାଙ୍କ ପାଇଁ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ ନିହାତି କରିବେ। ତ ଚାଲନ୍ତୁ, ଆଉ ପୁରା ଭିଡ଼ିଓଟିକୁ ମୋର ଦେଖିବେ, ନିହାତି ମୋର ପୁରା ଭିଡ଼ିଓଟିକୁ ଦେଖିବେ। ଏଇ ଭିତରେ ଆପଣଙ୍କୁ ବହୁତ କିଛି ଜାଣିବାର ମିଳିବ, ବହୁତ କିଛି ଶିଖିବାର ମିଳିବ ଭଗବାନଙ୍କ ବିଷୟରେ। ତ ଦେଖିବେ। ତ ଏବେ ଚାଲନ୍ତୁ ଆମେ ଭ୍ଲଗ୍ ମୋର ଷ୍ଟାର୍ଟ କରିବା। ତ ଏବେ ଆମେ ମନ୍ଦିର ବାହାରକୁ ନେଇକି ଯିବା। ମୁଁ ଯେଉଁଠି ସ୍ଥାନ ପ୍ରସ୍ତୁତ କରିଛି ଠାକୁରଙ୍କୁ ହୋଲି ଖେଳିବା ପାଇଁ, ରଙ୍ଗ ଖେଳିବା ପାଇଁ। ତ ପ୍ରଥମେ ରାଧା ମାତାଙ୍କୁ ନେଇକି ଯିବା, କାରଣ ମା ସର୍ବପ୍ରଥମେ ଆଗୁଆ ଯାଆନ୍ତି ସବୁ ଜାଗାକୁ। କାରଣ କୃଷ୍ଣ ଚାହାନ୍ତି ଯେ ମାଆଙ୍କୁ ଆଗେ ଆମେ ଇଏ କରିବା। ତ ମାଆଙ୍କୁ ଆମେ ଯେତେ ସୁନ୍ଦର ଆରାଧନା କରିବା, ଯେତେ ଇଏ କରିବା, ଆମେ କୃଷ୍ଣଙ୍କୁ ପାଇପାରିବା। ତ ସେଥିପାଇଁ ମୁଁ ଆଣିକି ମାଆଙ୍କୁ ସେଇ ଜାଗାରେ ବିରାଜମାନ କରିଦେଲି। ତ ଏବେ ଯିବା ଭଗବାନ କୃଷ୍ଣଙ୍କ ପାଖକୁ, ତାଙ୍କୁ ବି ମୁଁ ନେଇ ଆସିଛି ଏବେ। ତ ଦେଖନ୍ତୁ ମୋ ହାତରେ କେତେ ସୁନ୍ଦର ଲାଗୁଛନ୍ତି। ମୁଁ ବହୁତ ଖୁସି ତାଙ୍କୁ ଏତେ ସୁନ୍ଦର ଦେଖିକି, ମୋତେ ବହୁତ ଖୁସି ଲାଗେ, ବହୁତ ମୋ ମନମୁଗ୍ଧ ହେଇଯାଏ ପୁରା ତାଙ୍କୁ ଏଇ ରୂପରେ ଦେଖିକି। ତ ତାଙ୍କୁ ବି ତାଙ୍କ ଜାଗାରେ ଆମେ ରଖିଦେବା। ତ ମାଆଙ୍କ ପାଖରେ ଏବେ ରହିଗଲେ ସେ, ରାଧାରାଣୀଙ୍କ ପାଖରେ। ତ ଏବେ ଆସନ୍ତୁ ଆମ ବାବୁଙ୍କୁ ଆଣିବା। ବାବୁ ତ ପୁରା ବସିକି ଅଛନ୍ତି ସେପଟେ। ତ ମୁଁ ଏବେ ତାଙ୍କୁ ନେଇକି ଯାଉଛି। ତ ଦେଖନ୍ତୁ ସିଏ ପୁରା ମାନେ ମନ ପୁରା ଗୁଦଗୁଦ ତାଙ୍କର, ସେ ହୋଲି ଖେଳିବା ପାଇଁ ବହୁତ ଖୁସି ସେ। ତ ଏବେ ଚାଲନ୍ତୁ ତାଙ୍କୁ ରଖିଦେବା। ତ ଏବେ ରଙ୍ଗ ଖେଳିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଭଗବାନ କୃଷ୍ଣ, ମାତା ରାଧାରାଣୀ ମାତା ଏବଂ ବାବୁ ଆମର ପ୍ରସ୍ତୁତ ହେଇଗଲେଣି। ତ ମୁଁ ବି ଫୁଲ ଛଡ଼ଉଛି, କାରଣ ଫୁଲରେ ହୋଲି ଖେଳିବା ଆମେ। ଏଠି ରଙ୍ଗ ବି ପ୍ରସ୍ତୁତ ହେଇଗଲାଣି, ଅଭିର ପିଚକାରୀକୁ ବି ମୁଁ ରଖିଦେଇଛି ସୁନ୍ଦର ଭାବରେ ସଜେଇକି, ଗୋଟେ ବାବୁଙ୍କର ଆଉ ଗୋଟେ କୃଷ୍ଣଙ୍କର। ତ ଦେଖନ୍ତୁ ପୁରା ସାଜସଜ୍ଜା ଦେଖିଦିଅନ୍ତୁ, ମୁଁ କେତେ ସୁନ୍ଦର ସଜେଇଛି। ତ ଆପଣ କମେଣ୍ଟରେ କହିବେ କେମିତି କେତେ ସୁନ୍ଦର ସଜା ହେଇଛି। ତ ହୋଲି ଖେଳିବା ପାଇଁ ମୁଁ ପ୍ରାକୃତିକ ରଙ୍ଗର ବ୍ୟବହାର କରେ, ଯାହାକି ଆପଣଙ୍କର ହର୍ବାଲ୍ କଲର୍ ହଉ, ହଳଦୀର ପାଣି ହଉ, ଆଉ ପିଚକାରୀ ପାଇଁ ଚନ୍ଦନ ପାଣି ହଉ, କର୍ପୂର ପାଣି ହଉ, ଅଗରୁ ପାଣି ହଉ, ଏସବୁ ଜିନିଷ ମୁଁ ୟୁଜ୍ କରେ ପିଚକାରୀ ଖେଳିବା ପାଇଁ ଭଗବାନଙ୍କ ସାଙ୍ଗରେ। ତାଙ୍କୁ କୌଣସି କେମିକାଲ ଜିନିଷ ମୁଁ ଲଗାଏନି, କାରଣ ଯେହେତୁ ସେ ଛୋଟ ଛୁଆ, କେମିକାଲ ଜିନିଷକୁ ମୁଁ ଟୋଟାଲି ପ୍ରଶ୍ରୟ ଦିଏନି। ତ ହର୍ବାଲର ଚନ୍ଦନରେ ମୁଁ ତାଙ୍କୁ ରଙ୍ଗ ଖେଳେ, ନାଲି ଚନ୍ଦନ ହଉ, ହଳଦିଆ ଚନ୍ଦନ ହଉ, ଗୋପୀ ଚନ୍ଦନ ହଉ।
ତାପରେ ରକ୍ତ ଚନ୍ଦନ ହେଉ, ଏଇ ପ୍ରକାର ଚନ୍ଦନ। ଦେଖନ୍ତୁ, ମୁଁ ଚନ୍ଦନରେ ତାଙ୍କୁ ହୋଲି ଖେଳୁଛି। ତ ଏଇସବୁ ଜିନିଷରେ ମୁଁ ହୋଲି ଖେଳେ। ମୁଁ କୌଣସି ଅପ୍ରାକୃତିକ ଜିନିଷ ତାଙ୍କ ପାଖରେ ବ୍ୟବହାର କରେନି। ତ ଦେଖନ୍ତୁ, ଆପଣ ବି ଖୁସି ହେଇଯାଉଥିବେ। ମୁଁ ବି ବହୁତ ଖୁସି ହେଉଛି ତାଙ୍କ ସାଙ୍ଗରେ ହୋଲି ଖେଳିକି, କାରଣ ମୁଁ ବର୍ଷ ମାନେ ବର୍ଷ ବର୍ଷ ମୁଁ ଅପେକ୍ଷା କରିଥାଏ ଏଇ ଦିନକୁ। ତାଙ୍କର ପ୍ରତ୍ୟେକଟି ଉତ୍ସବ, ପ୍ରତ୍ୟେକଟି ମାନେ ଯାହା ତାଙ୍କର ଆସେ, ଜନ୍ମାଷ୍ଟମୀ ହଉ, ହୋଲି ହଉ, ଯେକୌଣସି ବି ପର୍ବ ଆସେ, ମୁଁ ବହୁତ ଖୁସି ଥାଏ, ବହୁତ ବହୁତ ଉତ୍ସାହିତ ଥାଏ ତାଙ୍କର ଏସବୁ ଜିନିଷ କରିବା ପାଇଁ, କାରଣ ମୋତେ ସେଥିରୁ ବହୁତ ଶାନ୍ତି ମିଳେ, ବହୁତ ଖୁସି ମିଳେ। ତ ଏସବୁ ଜିନିଷ ଆପଣ ନିଜର ଭାବ ଅନୁସାରେ ତାଙ୍କୁ ଡାକନ୍ତୁ, ଯେମିତି ବି ଡାକନ୍ତୁ, ଆପଣଙ୍କ ପାଖରେ ଯେତିକି ବି ଅଛି, ଯେମିତି ବି ଅଛି, ଗୋଟେ ଫୁଲ ଦେଇକି ବି ତାଙ୍କୁ ଡାକିଲେ, ଆପଣ ସେଇ ଭାବରେ ଡାକିଲେ ସେ ଆପଣଙ୍କ ପାଖକୁ ନିଶ୍ଚୟ ଆସିବେ। ଆପଣଙ୍କ ସାଙ୍ଗରେ ସେଇ ଅନୁସାରେ ସେ ମିଶିବେ। ବହୁତ ଖୁସି ଲାଗିବ ଆପଣଙ୍କୁ। ଆପଣ ନିଜେ ଅନୁଭବ କରିପାରିବେ ଭଗବାନ ଆପଣଙ୍କ ଆଖ ପାଖରେ ନିହାତି ଅଛନ୍ତି। ତ ରାଧା ମାଧବ କେବେ କାହାକୁ ଦୁଃଖୀ ଦେଖିପାରନ୍ତିନି, କେବେ କାହାକୁ କାନ୍ଦୁଥିବାର ଦେଖିପାରନ୍ତିନି। ତ ସେ ନିହାତି ଦୁଃଖ ହାରି, ସେ ନିହାତି ଦୁଃଖ ହରଣ କରିବେ, କିନ୍ତୁ ସେତିକି ଭାବରେ ଡାକିବା ପଡ଼ିବ ଆମକୁ, ସେତିକି ଭାବ ତାଙ୍କ ପ୍ରତି ଥିବା ଦରକାର ଆମର। ତ ଦେଖନ୍ତୁ, ମୁଁ ତାଙ୍କୁ ଚନ୍ଦନରେ ହୋଲି ଖେଳେଇ ଦେଲି, ଟିକେ ଟିକେ ଅଭିର ବି ଲଗେଇଛି। ପିଚକାରୀ ଏବେ ମାରିବି ତାଙ୍କୁ, ପିଚକାରୀ ରଙ୍ଗରେ ଖେଳିବା। ତ ମୁଁ ଏବେ ଚନ୍ଦନର ପାଣି ଆଉ କର୍ପୂର ପାଣି ମିଶିକି ତା ଭିତରେ ଭର୍ତ୍ତି କରିକି ତାଙ୍କୁ ମାରିବି, ପିଚକାରୀରେ ଛିଟକା ମାରିବି। ତ ଦେଖନ୍ତୁ, ବହୁତ ଖୁସି ଲାଗୁଛି ତାଙ୍କ ସାଙ୍ଗରେ ଖେଳିବା ପାଇଁ। ଏମିତି ତ ମୁଁ ସାଙ୍ଗସାଥି, ଘର ଲୋକଙ୍କ ସାଙ୍ଗରେ ଖେଳେ, କିନ୍ତୁ ତାଙ୍କ ସାଙ୍ଗରେ ଖେଳିବାର ଗୋଟେ ଅଲଗା ପ୍ରକାରର ଗୋଟେ ଖୁସି, ଯେଉଁଟାକି ମୁଁ ମାନେ କହି ବି ପାରିବିନି। ଏତେ ଖୁସି ଲାଗୁଛି ମୋତେ, ବହୁତ ଖୁସି। ଆପଣମାନେ ଯଦି କେବେ ଏମିତି କରିପାରିବେ ତ ଆପଣ ଜାଣିପାରିବେ ତା ଭିତରେ କେତେ ମାନେ ଖୁସି ଥାଏ, କେତେ ମାନେ ପୁରା ତା ଭିତରେ ଆପଣ ହଜିଯିବେ। ତ ଜାଣିପାରୁଥିବେ ଆପଣ କେତେ ଖୁସି ଲାଗୁଥିବ। ଦେଖନ୍ତୁ, ପିଚକାରୀରେ ମୁଁ ତାଙ୍କୁ ପୁରା ଓଦା କରିଦେଲି। ତ ଦେଖନ୍ତୁ, ପିଚକାରୀ ସେତିକି ପିଚକାରୀ, କାରଣ ବେଶୀ ତାଙ୍କୁ ପିଚକାରୀରେ ହୋଲି ଖେଳେଇବିନି, କାରଣ ଛୋଟ ଛୁଆ, ତାଙ୍କୁ ଥଣ୍ଡା ହେଇଯିବ। ତ ଏବେ ଫୁଲରେ ଆମେ ହୋଲି ଖେଳିବା। ତ ଟଗର ଫୁଲ, ଗେଣ୍ଡୁ ଫୁଲ, ଏସବୁ ଫୁଲ ମୁଁ ଆଣିକି ପ୍ରସ୍ତୁତ କରିକି ରଖିଛି ଫୁଲରେ ହୋଲି ଖେଳିବା ପାଇଁ। ତ ଫୁଲରେ ଆମେ ଏବେ ହୋଲି ଖେଳିବା। ତ ଫୁଲରେ ହୋଲି ଖେଳିବାଟା ବହୁତ ମଜା ଲାଗିବ, କାରଣ ଉପରେ ଭଗବାନଙ୍କ ଉପରୁ ଫୁଲ ବର୍ଷା ହେଉଛି। ତ ଦେଖନ୍ତୁ, ଆଉ ହଁ, ଗୋଟେ ଜିନିଷ ଦେଖନ୍ତୁ ଆପଣ, ମୁଁ ପିଚକାରୀ ବି ରଖିଦେଇଛି। ତ ତାଙ୍କୁ ମୁଁ ନିଜ ହାତରେ ପିଚକାରୀ ତିଆରି କରିଛି ଆଉ ମାଆଙ୍କୁ ଧରେଇ ଦେଇଛି ଫଗୁର ଥାଳି ଗୋଟେ। ତ ମା ଫଗୁ କୃଷ୍ଣଙ୍କୁ ଲଗେଇବେ ଓ ଭଗବାନ କୃଷ୍ଣ ମାଆଙ୍କୁ ପିଚକାରୀ ମାରିବେ। ତ କେତେ ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି ମୋତେ ଦେଖିକି। ତ ଆପଣଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଯାହା ବି ଲାଗୁ ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣ। ଆପଣଙ୍କ କମେଣ୍ଟକୁ ମୁଁ ୱେଟ୍ କରିଛି। ଆପଣମାନେ କେତେ ସୁନ୍ଦର କମେଣ୍ଟ ମୋତେ ଦେଉଛନ୍ତି। ତ ଦେଖନ୍ତୁ, ଫୁଲର ବର୍ଷା ହେଉଛି ତାଙ୍କ ଉପରେ, ଫୁଲରେ ସେ ଭଗବାନ ହୋଲି ଖେଳୁଛନ୍ତି। ଏବେ ସାହି ପଡ଼ିଶା ଲୋକ ତାଙ୍କ ପାଖରୁ ଫୁଲ ହଟେଇଦେବା, କାରଣ ପୁରା ଫୁଲରେ ପୋତି ହେଇଯାଇଛନ୍ତି, ତ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବ ତାଙ୍କୁ। ତ ତାଙ୍କୁ ଫୁଲ ହଟେଇଦେବା। ତ ଏବେ ମୁଁ ଯେମିତି କହୁଥିଲି କି ମୋ ସାହି ପଡ଼ିଶା ସମସ୍ତେ ଆସନ୍ତି, ଛୋଟରୁ ନେଇକି ସ୍ତ୍ରୀ ଲୋକମାନେ ଆସନ୍ତି, ମାଆ ମାନେ ଆସନ୍ତି, ଆଉ ପୁରୁଷ ଲୋକମାନେ ବି ଆସନ୍ତି। ତ ସେମାନେ ବି ଆସି ଭଗବାନଙ୍କ ସାଙ୍ଗରେ ହୋଲି ଖେଳିବାରେ ସାମିଲ ହୁଅନ୍ତି। ତାଙ୍କୁ ବି ବହୁତ ଖୁସି ଲାଗେ ହୋଲି ଖେଳିବା ପାଇଁ, ତ ସେ ଆସନ୍ତି ହୋଲି ଖେଳିବା ପାଇଁ। ତ ପୁଣି ତାଙ୍କ ସାଙ୍ଗରେ ଆଉ ଟିକେ ଖେଳିଦେବା, କାରଣ ଯେତେ ଖେଳିଲେ ବି ମନ ଖୁସି, ମନକୁ ଶାନ୍ତି ମିଳେନି କି ନାଇଁ ମୁଁ ଆଉ ଟିକେ ଖେଳିଦେବି ତାଙ୍କ ସାଙ୍ଗରେ। ତ ଦିନଟା ମୁଁ ସେମିତି ଆଜି ତାଙ୍କ ସାଙ୍ଗରେ କାଟିଦେବି, କାରଣ ଯେହେତୁ ବାହାରକୁ ଯାଇ ହେଉଛି, ରଙ୍ଗ ଖେଳି ହେଉଛି, କିନ୍ତୁ ଯେହେତୁ ମାନେ ରଙ୍ଗ ଦ୍ୱାରା ବି ବହୁତ କୋଭିଡ଼ ହୁଏ, ତ ତେଣୁକରି ଆମକୁ ରଙ୍ଗଠୁ ଟିକେ ଦୂରେଇକି ରହିବାକୁ ପଡ଼ିବ। ତଥାପି ଟିକେ ଟିକେ ରଙ୍ଗ ଖେଳିବି ମୁଁ, ଏତେ ନୁହେଁ, କିନ୍ତୁ ବାହାରେ ଯେଭଳି ସିଚୁଏସନ୍, ତ ବାହାରକୁ ଯାଇକି ଖେଳିବାଟା ଟିକେ କଷ୍ଟକର କଥା। ତେଣୁକରି ଭଗବାନଙ୍କ ସାଙ୍ଗରେ ମୁଁ ମୋର ଟାଇମ୍ଟାକୁ ଏମିତି ହିଁ ସ୍ପେଣ୍ଡ କରିଦେବି। ତ ପୁଣି ମୁଁ ରଙ୍ଗ ଲଗାଉଛି ଦେଖନ୍ତୁ ଠାକୁରଙ୍କୁ, କାରଣ ମୋତେ ଖୁସି ଲାଗୁଛି ତାଙ୍କୁ ରଙ୍ଗ ଲଗାଇବା ପାଇଁ, ତାଙ୍କ ସାଙ୍ଗରେ ହୋଲି ଖେଳିବା ପାଇଁ। ତ ମୁଁ ପୁଣି ତାଙ୍କୁ ରଙ୍ଗ ଲଗାଉଛି, ପୁଣି ତାଙ୍କ ଉପରେ ଟିକେ ଅଭିର ଖେଳି ଦେଉଛି। ତ ମୋ ପଡ଼ୋଶୀ ଘର ଭାଇ ଅଛନ୍ତି, ସେ ବି ଆସିକି ଭଗବାନଙ୍କୁ ରଙ୍ଗ ଲଗାଉଛନ୍ତି। ତ ଏମିତି ଆସ୍ତେ ଆସ୍ତେ କରିକି ସମସ୍ତେ ଆସିବେ। ତ ତା ଆଗରୁ କିନ୍ତୁ ମୁଁ ଭଗବାନଙ୍କୁ ବ୍ରେକଫାଷ୍ଟ ଦେଇଦେବି। ତାଙ୍କର ସକାଳର ଭୋଗ ତାଙ୍କୁ ଲାଗିନି, ତ ସେ ସକାଳୁ ଗାଧୋଇ ସାରିଲା ପରେ ଯାହା ଖାଆନ୍ତି, ତ ତେଣୁକରି ମୁଁ ତାଙ୍କୁ ଭୋଗ ଲଗେଇଦେବି। ତ ଆଜି ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟରେ ରଖିଛି ଗଜା, ତାପରେ ବାଦାମ ଲଡ଼ୁ, ଆଉ ବିଶେଷ କରିକି କଦଳୀ, ଆଉ ହେଉଛି ଗୁଡ଼ ଆଉ ଚକୁଳି ପିଠା। ତ ଦେଖନ୍ତୁ, ଭଗବାନଙ୍କ ପାଖରେ ପ୍ରସାଦ ଲାଗିଯାଉ, ସେ ପ୍ରସାଦକୁ ଗ୍ରହଣ କରନ୍ତୁ। ହେ ପ୍ରଭୁ, ମୋ ପ୍ରସାଦ ଗ୍ରହଣ କର, ଲାଜ କରନି, ଖାଅ। ତ ତାଙ୍କୁ ପାଣି ବି ମୁଁ ପିଏଇଦେଲି, ତାଙ୍କ ମୁହଁ ବି ପୋଛିଦେଲି। ତ ରଙ୍ଗର ପର୍ବରେ ପୁଣି ତାଙ୍କୁ ରଙ୍ଗ ଖେଳିବା। ଦେଖନ୍ତୁ, ଫୁଲ ପ୍ରସ୍ତୁତ ଅଛି। ଯେଉଁମାନେ ଆସିବେ ସେମାନେ ଭଗବାନଙ୍କ ଉପରେ ଫୁଲରେ ହୋଲି ଖେଳେଇବେ। ସେ ପୁରା ବସିଛନ୍ତି, ସେ କହୁଛନ୍ତି, ଆସନ୍ତୁ ମୋତେ, ଆସ ମୋତେ ରଙ୍ଗ ଲଗାଅ, ମୁଁ ବି ତୁମକୁ ରଙ୍ଗରେ ରଙ୍ଗେଇ ଦେବି, ତ ତୁମେ ଆସ ମୋତେ ରଙ୍ଗ ଲଗାଅ। ତ ଦେଖନ୍ତୁ, ରଙ୍ଗ ପୁରା ଥୁଆ ହେଇଛି। ଆପଣ ଏ ସବୁ ଜିନିଷ ଦେଖୁଛନ୍ତି ନା, ସବୁ ମୁଁ ମୋ ଗୋଟି ଗୋଟିକି ମୁଁ ସବୁ ମୋ ନିଜ ହାତରେ ତିଆରି କରିଛି। ମୋତେ ଭଗବାନଙ୍କ ପାଇଁ ତିଆରି କରିବାରେ ବହୁତ ଖୁସି ଆସେ, ବହୁତ ଆନନ୍ଦ ମିଳେ। ମୁଁ ଖୋଜୁଥାଏ କେମିତି କେଉଁଠୁ କ'ଣ ଆରେଞ୍ଜ କରିକି କ'ଣ ତିଆରି କରିପାରିବି ତାଙ୍କ ପାଇଁ। ଆଉ କିଣିକି ତ ବହୁତ ଜିନିଷ ମାର୍କେଟରେ ମିଳେ, କିଣିକି ଆଣିକି ଆମେ ରଖିଦେବା, କିନ୍ତୁ ଥରେ ଭାବନ୍ତୁ ଆପଣଙ୍କ ନିଜ ହାତରେ କିଛି ଆପଣ ପ୍ରସ୍ତୁତ କରିବେ, ଭଗବାନଙ୍କ ପାଖରେ ଅର୍ପଣ କରିବେ, ଭଗବାନଙ୍କ ପାଖରେ ସମର୍ପଣ କରିବେ, ତା'ର ଯେତିକି ମାନେ ଆନନ୍ଦର ସୀମା ଆଉ କେଉଁଠି ବି ଆପଣଙ୍କୁ ମିଳିବନି। କିଣିକି ଆଣିକି ଦେବାରେ ଅଛି, କିନ୍ତୁ ଯେତିକି ନିଜେ ତିଆରି କରିବାରେ ଯେତିକି ଆନନ୍ଦ ଅଛି, ତ କିଣିକି ଆଣିକି ଇଏ କରିବାରେ ସେତିକି ଆନନ୍ଦ ନଥାଏ। ତ ଆପଣ ଥରେ ଭଗବାନଙ୍କ ପାଇଁ କିଛି କରିକି ଦେଖନ୍ତୁ ନିଜ ହାତରେ, ତ ଜାଣିପାରିବେ ତା'ର ଆନନ୍ଦ କେତେ। ତ ଦେଖନ୍ତୁ ମୋ ଗୋପୁ କେମିତି ବସିଛନ୍ତି, ତାଙ୍କ ମୁହଁରେ କେମିତି ନାଲି ନାଲି ରଙ୍ଗ ଲାଗିଯାଇଛି। ଆଉ ମା ରାଧାରାଣୀ ଏଠି ଅଛନ୍ତି, ସେ ମାନେ ଫଗୁର ଥାଳି ଧରିଛନ୍ତି। ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବେ ଆପଣଙ୍କୁ କ୍ଲିଅରଲି ଦେଖାଇ ଦେଉଛି। ଆଉ ଏ ପୋଷାକ, ଏ ଗହଣା, ଏ ସବୁ ଜିନିଷ ମୁଁ ନିଜ ହାତରେ ତିଆରି କରିଛି, ଭଗବାନଙ୍କୁ ପିନ୍ଧେଇଛି। ତ ଦେଖନ୍ତୁ, ଗୋବିନ୍ଦ ବି ଠିଆ ହେଇଯାଇଛନ୍ତି ତାଙ୍କର ପିଚକାରୀ ଧରିକି, ଅଣ୍ଟାରେ ବଂଶୀ ରଖିଦେଇଛନ୍ତି, କାରଣ ଆଜି ହାତରେ ପିଚକାରୀ ଧରିବେ ତ ସେଥିପାଇଁ ତ ଅଣ୍ଟାରେ ଆଜି ତାଙ୍କ ବଂଶୀକୁ ରଖିଦେଇଛନ୍ତି। ତ ପିଚକାରୀ ପୁରା ଅନେଇକି ରହିଛି, ଭଗବାନ ମୋତେ କେବେ ହାତରେ ଧରିବେ ଆଉ କେବେ ରଙ୍ଗ ଖେଳିବେ। ବାଲ୍ଟିରେ ପାଣି ଥୁଆ ହେଇଛି, ଗ୍ଲାସ୍ରେ ବି ପାଣି ଥୁଆ ହେଇଛି। ବାଲ୍ଟିରେ କର୍ପୂର ପାଣି ଅଛି, ଗ୍ଲାସ୍ରେ ଚନ୍ଦନ ପାଣି ଅଛି, ତ ସେପଟେ ହଳଦୀ ପାଣି ଅଛି। ଏଠି ଗୋଟେ ମାଠିଆରେ ଫଗୁ ଥୁଆ ହେଇଛି, ହଳଦିଆ ରଙ୍ଗର ଫଗୁ ଥୁଆ ହେଇଛି। ତ ଏମିତି ଭାବରେ ମୁଁ ହୋଲିର ସବୁ ଜିନିଷ ପ୍ରସ୍ତୁତ କରିଛି, ଫୁଲରେ ସବୁ ଜିନିଷ ସଜେଇଛି, ଫୁଲରେ ଡେକୋରେସନ୍ କରିଛି। କିଛି ପ୍ରାକୃତିକ ଫୁଲ, କିଛି ଅପ୍ରାକୃତିକ ଫୁଲ, ଏସବୁ ଜିନିଷକୁ ୟୁଜ୍ କରିକି ମୁଁ ଡେକୋରେସନ୍ କରିଛି। ତ ମୋତେ ବହୁତ ସମୟ ଲାଗିଥିଲା ବି ଡେକୋରେସନ୍ କରିବା ପାଇଁ। ତ ମୁଁ କରିଛି, ମୋ ଭାଣିଜୀ, ମୋ ଘରରେ ବି ସମସ୍ତେ ସାହାଯ୍ୟ କରନ୍ତି ମୋତେ, ଠାକୁରଙ୍କ କାମରେ ସମସ୍ତେ ସାହାଯ୍ୟ କରନ୍ତି। ଆଉ ମୋ ଭାଉଜ, ମୋ ଅପା, ମୋ ମା' ମୋତେ ବହୁତ ହେଲ୍ପ କରନ୍ତି। ଆଉ ମା' ମୋ ପାଇଁ ସବୁ ଫୁଲ ଆଣନ୍ତି। ମୁଁ ମାର୍କେଟରୁ କିଛି ଫୁଲ କିଣିକି ଆଣେ, ମା' ମୋ ପାଇଁ ନିଜେ କିଛି ଫୁଲ ତୋଳି ଦିଅନ୍ତି ବାଡ଼ିରୁ। ତ ସମସ୍ତେ ମୋତେ ଭଗବାନଙ୍କ କାର୍ଯ୍ୟରେ ସମସ୍ତେ ମୋତେ ସାହାଯ୍ୟ କରନ୍ତି। ତ ଏମିତି ତ ଆପଣଙ୍କୁ ଗୋଟେ ବିଶେଷ କଥା କହିବି, ତ ମୁଁ ଡ୍ରେସ୍ ସିଲେଇ, ମୋ ଲାଇଫ୍ରେ ମୁଁ କେବେ ସିଲେଇ ଜାଣିନଥିଲି, କିନ୍ତୁ ଭଗବାନଙ୍କୁ ପାଇଲି, ମୁଁ ସିଲେଇ ବି ଶିଖିଗଲି ତାଙ୍କ ଯୋଗୁଁ। ମୁଁ ସିଲେଇ, ମୁଁ କାହାଠୁ ମାନେ କୌଣସି ମାନେ ସିଙ୍ଗଲ୍ ପର୍ସନ୍ ମୁଁ କାହାଠୁ ସିଲେଇ କେବେ ମାନେ ଶିଖିନି କି ମୁଁ ହାତ ଧରିକି ମୋତେ କିଏ ଶିଖେଇ ନାହାନ୍ତି। କେବଳ ଦେଖି ଦେଖି କେମିତି କରିବି, କ'ଣ କରିବି, ନିଜର ଆଇଡ଼ିଆରୁ ମୁଁ ମୋର ଭଗବାନଙ୍କ ଡ୍ରେସ୍ ସିଲେଇ କରି ଶିଖିଲି। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ଡେକୋରେସନ୍ କରିଛି। ମୁଁ ତ ବହୁତ ଖୁସି ଅଛି। ଆପଣଙ୍କର ଅପେକ୍ଷା ରହିଲା, ଆପଣ କେତେ କମେଣ୍ଟ କରିକି କେମିତି କହୁଛନ୍ତି, କ'ଣ କହୁଛନ୍ତି, ମୋ ଡେକୋରେସନ୍ର ଆନ୍ସର୍ ମୋତେ କ'ଣ ଦେବେ, ମୁଁ କେତେ ସୁନ୍ଦର କରିଛି ତ କ'ଣ କହିବେ। ତ ପୁରା ଭ୍ଲଗ୍କୁ ଆପଣ ନିହାତି ଦେଖିଲା ପରେ ହିଁ ଆପଣ ଜାଣିପାରିବେ। ତ ଦେଖନ୍ତୁ, ମୋ ସାଙ୍ଗମାନେ ବି ଆସିଛନ୍ତି ଭଗବାନଙ୍କ ସାଙ୍ଗରେ ହୋଲି ଖେଳିବା ପାଇଁ। ସେ ପୁରା ମୋ ଠାକୁରଙ୍କୁ ଗାଧେଇ ଦେଲା ରଙ୍ଗରେ। ତ ଦେଖନ୍ତୁ, ସେ ବି ଭଗବାନଙ୍କ ସାଙ୍ଗରେ ହୋଲି ଖେଳୁଛି। ସେ ବି ଗୋଟେ କୃଷ୍ଣଙ୍କର ଭକ୍ତ, ସେ ବି ତାଙ୍କ ଘରେ ସବୁ କାର୍ଯ୍ୟ କରେ ଭଗବାନଙ୍କ। ସାହି ପଡ଼ିଶାର ଭାଉଜମାନେ, ମା' ମାନେ ସମସ୍ତେ ଆସିଛନ୍ତି ତ ଭଗବାନଙ୍କ ପାଖରେ ରଙ୍ଗ ଖେଳିବା ପାଇଁ। ତ ଆହୁରି ବି ବହୁତ ଲୋକ ଆସିବେ।
ତ ମୋ ଫ୍ୟାମିଲିର ବି ସମସ୍ତେ ରଙ୍ଗ ଲଗାଉଛନ୍ତି ଭଗବାନଙ୍କୁ। ତ ହଁ, ମୁଁ ଆପଣଙ୍କୁ ଗୋଟେ ବିଶେଷ କଥା କହିଦେଉଛି। ମୁଁ ତ ଏଇଟା ବହୁତ ବଡ଼ ଭ୍ଲଗ୍ ହେଇଯାଇଛି, ତ ତେଣୁକରି ମୁଁ ପାର୍ଟ ପାର୍ଟ କରିକି କରିଛି। ତ ଏଇଟା ହେଉଛି ପାର୍ଟ 1, ମୋର ପାର୍ଟ 2 ବି ଆସିବ ୟା ପରେ। ଭଗବାନ ହୋଲି ଖେଳି ସାରିଲା ପରେ କିଭଳି ଭାବେ ତାଙ୍କର ଅଭିଷେକ କରିବେ, କେଉଁ କ'ଣ କ'ଣ ବ୍ୟବହାର କରିକି ତାଙ୍କର ଅଭିଷେକ କରିବେ, ତ ଏସବୁ ଜିନିଷ ମୁଁ ସେଥିରେ ଆପଣଙ୍କୁ ଦେଖେଇବି। ତ ମୁଁ ଏମିତି ଏନ୍ଜୟ କରୁଛି। ତ ଭ୍ଲଗ୍ଟିକୁ ମୋତେ ଏଇଠି ଶେଷ କରିବାକୁ ପଡ଼ିବ, କାରଣ ୟା ପରେ ଆହୁରି ବହୁତ କାମ ଅଛି। ତ ମୋତେ ସେସବୁ ଜିନିଷ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଏତିକି କିଛି ଦେଖେଇ ପାରିଲି, ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ରହୁଛି, ଭ୍ଲଗ୍ଟିକୁ ରଖୁଛି। ହରେ କୃଷ୍ଣା, ରାଧେ।